ଭାଇରାଲ ହେଉଛି ନୂଆ ବୋହୂର ଭିଡ଼ିଓ।
एक दिन आप यूं हमको मिल जाएंगे।
ସୋସିଆଲ ମିଡିଆରେ ଦେଖାଇଲେ ଯାଦୁ।
जीवन साथी बता तुम क्यों धड़के।
ଓଢ଼ଣି ତଳେ ରହି ଟ୍ରେଣ୍ଡିଂରେ ମହିଳା।
एक दिन आप यूं हमको मिल जाएंगे, फूल ही फूल राहों में खिल जाएंगे। मैंने सोचा।
ନୂଆ ବୋହୂଙ୍କର ଚମତ୍କାର ପ୍ରତିଭା। ଓଢ଼ଣି ତଳେ ରହି ସଭିଙ୍କ ମନମୁଗ୍ଧ କରିପାରୁଛନ୍ତି ଘରକୁ ଆସିଥିବା ନୂଆ ବୋହୂ। ମଥାରେ ଓଢ଼ଣି, ହାତରେ ଗୀତା, ଶାନ୍ତ ସ୍ୱଭାବ ସାଙ୍ଗକୁ ସୁମଧୁର କଣ୍ଠ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଏକ ଏଭଳି ଭିଡ଼ିଓ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ଏବଂ ଶୁଣିବା ପରେ ଲୋକେ ପ୍ରଶଂସାରେ ପୋତି ପକାଉଛନ୍ତି। ଗିଟାର ବଜାଇ "ତେରେ ମେରେ ପ୍ୟାର ଅମର" ଗୀତ ଗାଉଥିବା ନୂଆ ବୋହୂଙ୍କ ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି ଏବଂ ସେ ତାଙ୍କ ସୁମଧୁର କଣ୍ଠରେ ଲୋକଙ୍କୁ ମୋହିତ କରୁଛନ୍ତି। ଭିଡ଼ିଓରେ ଲୋକେ ମହିଳାଙ୍କ ସରଳତା ଏବଂ ସ୍ୱରକୁ ପ୍ରଶଂସା କରୁଛନ୍ତି ଏବଂ କିଛି ଲୋକେ ଓଢ଼ଣା ଟାଣିବାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏଭଳି ପ୍ରତିଭା ସାମ୍ନାକୁ ଆସିବା ନିହାତି ଦରକାର ବୋଲି କହିବା ସହିତ ମୁହଁ କାହିଁକି ଦେଖାଇବାକୁ ଦିଆଯାଉନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ ୟୁଜର୍ସ ତାଙ୍କ ଗୀତ ଶୁଣି ତାଙ୍କ ସରଳତା ଏବଂ ସ୍ୱରକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେପଟେ ଭିଡ଼ିଓରେ ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି କି ମହିଳା ଜଣକ ଗୀତ ଗାଇବା ସମୟରେ ତାଙ୍କ ଓଢ଼ଣୀ ଖସିଯାଉଥିବା ବେଳେ ତାଙ୍କ ପାଖରେ ବସିଥିବା ଅନ୍ୟ ଜଣେ ମହିଳା ଖସିଯାଉଥିବା ଓଢ଼ଣୀକୁ ବାରମ୍ବାର ତଳକୁ ଟାଣି ମୁହଁ ନ ଦେଖାଇବାକୁ ବାରଣ କରୁଛନ୍ତି, ଯାହାକୁ ନେଇ ଦେଖଣାହାରୀ ଅଭିଯୋଗ କରିଛନ୍ତି। ମହିଳା ଜଣକ 1962 ମସିହାରେ ଲତା ମଙ୍ଗେଶକରଙ୍କ ଗୀତଟିକୁ ଏତେ କୋମଳତା, ନିୟନ୍ତ୍ରଣ ଏବଂ ଭାବପ୍ରବଣତା ସହିତ ଗାଇଥିଲେ, ଯାହା ତାଙ୍କ କଣ୍ଠର ଯାଦୁରେ ସେଠାରେ ଉପସ୍ଥିତ ଏବଂ ସୋସିଆଲ ମିଡିଆରେ ୟୁଜର୍ସକୁ ମୁଗ୍ଧ କରିପାରିଛି। ଭିଡ଼ିଓରେ ତାଙ୍କ ଚାରିପାଖରେ ଥିବା ଲୋକେ ତାଙ୍କ ଗୀତରେ ସମ୍ପୂର୍ଣ୍ଣ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ବିନା ମଞ୍ଚ, ବିନା ସେଟଅପ୍ରେ ମହିଳା ଜଣକ କେବଳ ତାଙ୍କ ସ୍ୱର ଏବଂ ଗିଟାର ବ୍ୟବହାର କରି ଏକ ମନଲୋଭା ପରିବେଶ ସୃଷ୍ଟି କରିପାରିଛନ୍ତି। ତେବେ ସେଠାରେ ଉପସ୍ଥିତ ଥିବା ଲୋକେ କୌଣସି ଶୋରେ ବସି ମନୋରଞ୍ଜନ କରୁଥିବା ଭଳି ଅନୁଭବ ହେଉଛି। ମହିଳାଙ୍କ ସ୍ୱର ବ୍ୟତୀତ ତାଙ୍କ ସରଳତା ୟୁଜର୍ସଙ୍କ ଅଧିକ ଦୃଷ୍ଟି ଆକର୍ଷଣ କରିଛି। ତେବେ ଭିଡ଼ିଓଟି ଇନଷ୍ଟାଗ୍ରାମରେ ସେୟାର ହେବା ମାତ୍ରେ ହଜାର ହଜାର ଭ୍ୟୁଜ୍ ସାଙ୍ଗକୁ ଲାଇକ୍ ଏବଂ କମେଣ୍ଟ ଆସୁଛି। ୟୁଜରମାନେ ମହିଳାଙ୍କ ସ୍ୱର ଏବଂ ତାଙ୍କ ପ୍ରାକୃତିକ ପ୍ରଦର୍ଶନକୁ ପ୍ରଶଂସା କରି ଜଣେ ଲେଖିଛନ୍ତି, "ତୁମର ସ୍ୱର ପ୍ରକୃତରେ ଚମତ୍କାର।" ଆଉ ଜଣେ "କି ସୁନ୍ଦର ସ୍ୱର" ବୋଲି ଲେଖିଛନ୍ତି। ତେବେ ଏହି କିଛି ସେକେଣ୍ଡର ଭିଡ଼ିଓଟି ଲୋକଙ୍କ ମନ ଜିତିବା ସହିତ ବର୍ତ୍ତମାନ ଟ୍ରେଣ୍ଡିଂରେ ରହିଛି। ଲୋକେ ବାରମ୍ବାର ଏହାକୁ ଦେଖିବା ଏବଂ ଶୁଣିବାକୁ ଇଚ୍ଛା କରୁଛନ୍ତି।
तेरा मेरा प्यार अमर, फिर क्यों मुझको लगता है डर? मेरे जीवन साथी बता तुम क्यों धड़के।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।